ଝାରସୁଗୁଡ଼ା ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡ଼ିର ବଳ ସେତିକି ବୃଦ୍ଧି ପାଇବାରେ ଲାଗିଛି। ଆଜି ଝାରସୁଗୁଡ଼ା ଲାଇକେରାଠାରେ ବିଜେଡ଼ିର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଅନେକ ସ୍ଥାନୀୟ ମହିଳା ଏବଂ ପୁରୁଷ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ଏହି ସଭାରେ ସ୍ୱର୍ଗୀୟ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ପୁଅ ବିଶାଲ ଦାସ ଏବଂ ବିଜେଡ଼ି ପ୍ରାର୍ଥୀ ଦୀପାଳି ଦାସ ମଧ୍ୟ ଥିଲେ। ମହିଳା ଶକ୍ତି ବିଜେଡ଼ିର ବଳ। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନୀତି ଓ ଆଦର୍ଶରେ ଅନୁପ୍ରାଣିତ ହୋଇ ଲଗାତାର ଭାବରେ ମହିଳା ଓ ପୁରୁଷ ବିଜୁ ଜନତା ଦଳ ପ୍ରତି ଆକୃଷ୍ଟ ହୋଇ ଯୋଗଦାନ କରୁଥିବାରୁ ଝାରସୁଗୁଡ଼ାରେ ବିଜେଡ଼ି ସଶକ୍ତ ହେବା ସହିତ ଆସନ୍ତା ଉପନିର୍ବାଚନରେ ବିଜୁ ଜନତା ଦଳର ପ୍ରାର୍ଥୀ ଦୀପାଳି ଦାସଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ବିଜୟ କରିବା ପାଇଁ ସଂକଳ୍ପବଦ୍ଧ ହୋଇଛି।
ତ ଯେହେତୁ ମୁଁ ଗୋଟେ ମହିଳା ପ୍ରାର୍ଥିନୀ, ଡେଫିନେଟଲି ମୁଁ ମହିଳାମାନଙ୍କୁ ଆଗ ଗୁରୁତ୍ୱପୂର୍ଣ୍ଣ ଦେବି ଏବଂ ଡେଫିନେଟଲି ତାଙ୍କ ଆଶୀର୍ବାଦ ପାଇଁ ମୁଁ ଆସିଛି। ଆଉ ଯେଉଁ ପ୍ରକାର ସମର୍ଥନ ସେମାନେ ଦେଖାଉଛନ୍ତି, ଆଶା ରହିଛି ଯେ ଏହି ଆଶୀର୍ବାଦ ମଧ୍ୟ ସେମାନେ 10 ତାରିଖ ଦିନ ଦେବେ। ଯେଉଁପରି ଭାବରେ ମୋ ବାପା କାମ କରି ଆସିଛନ୍ତି, ଯେଉଁପରି ଭାବରେ ମୋ ଦଳ କାମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛି, ସେମାନେ ଅପପ୍ରଚାର କରନ୍ତୁ, ମୋତେ ବ୍ୟକ୍ତିଗତ ସ୍ତରରେ ଅପପ୍ରଚାର କରନ୍ତୁ, ମୋତେ କିଛି ଖାତିର ନାହିଁ। ମୁଁ ଜାଣିଛି, ମୋ ପରିବାର ଜାଣିଛି, ମୋ ବାପାଙ୍କ ସହଯୋଗୀ ଜାଣିଛନ୍ତି ମୁଁ କ'ଣ କରୁଛି। ଭୋଟର ଜବାବ ଦେବେ, 13 ତାରିଖ ଦିନ ସମସ୍ତଙ୍କୁ ଜବାବ ଦେବେ।
ଝାରସୁଗୁଡ଼ାରୁ ଆନନ୍ଦ ତିୱାରୀଙ୍କ report, metro TV Odisha.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details.